ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ ଦେଖନ୍ତୁ, ଗୋଟେ ଗାଡ଼ି ଆସିଥିଲା OR 16 E 0365 Kunal bus ଆଜ୍ଞା, ଯିଏକି ଗୋପ ଦେଇ ଯାତ୍ରା ତାର ଜାରି ରଖିଥିଲା। ଯେହେତୁ ଆଜି ଗାଡ଼ି ମଟର ବନ୍ଦ ଅଛି, ଭାରତ ବନ୍ଦ ଡାକରା ଦିଆଯାଇଛି 28 ଏବଂ 29 ତାରିଖ ପାଇଁ। ଯେହେତୁ ଗାଡ଼ିଟି ଭାଇ ନେଇକି ଚାଲି ଆସିଥିଲେ, ଆଜି ବିକ୍ଷୋଭକାରୀ ଦଳ ଆଜି ବାଡ଼େଇ ଭାଗିଛନ୍ତି, ତାଙ୍କର କାଚଟି ଗଳେଇ ନେଇଛନ୍ତି। ପ୍ରତ୍ୟେକ ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ମୋର ଅନୁରୋଧ, ଭାଇମାନେ, ଆପଣମାନେ ଯାହା ବି କିଛି ଆସୁଛି ଆପଣ ନିୟମ ମାନିକି ଚଳନ୍ତୁ। ଆଜି ଏଇ ଡ୍ରାଇଭର ଭାଇଟି ନିୟମ ମାନି ନାହାନ୍ତି କି ରାଜରାସ୍ତା ଉପରେ ତାଙ୍କ କାଚଟି ଭଙ୍ଗାଯାଇଛି ପବ୍ଲିକଙ୍କ ଦ୍ୱାରା। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ ରହୁଛି, ଭାଇ, ଯାହା କିଛି ଆସୁଛି ସଦା ସର୍ବଦା ଆପଣ ନିୟମ ମାନି ଚଳନ୍ତୁ। ଏଇଭଳି ଆଜ୍ଞା ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ଆଜି ଭାଇ ଏଠି ଅଛନ୍ତି, ଭାଇ କିଛି କୁହନ୍ତୁ ଆଜ୍ଞା।
ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ପୁରୀରୁ କୋଣାର୍କ ହେଇକି ଭୁବନେଶ୍ୱର ଯିବାକୁ ଚାହୁଁଥିଲି। ବଙ୍ଗାଳୀ ଯାତ୍ରୀ, ହିନ୍ଦୁସ୍ତାନ ଯାତ୍ରୀ ଗାଡ଼ିରେ ଅଛନ୍ତି, ଟ୍ରେନ୍ ଲୋକ ବି ଅଛନ୍ତି, 30 ଖଣ୍ଡେ ଟ୍ରେନ୍ ପାସେଞ୍ଜର ଅଛନ୍ତି, ତାଙ୍କୁ ନେଇକି ଯାଉଥିଲି। ତା ଭିତରେ ଗୋ ଉପରେ ରାଲି ଯାଉଥିବା ଭିତରେ ମୁଁ ଗାଡ଼ି ସାଇଡ଼୍ କରି ଛିଡ଼ା କରିଦେଇଥିଲି ଗାଡ଼ି। ହଁ, ପୁରା ସାଇଡ଼୍ ମାରିକି ଛିଡ଼ା କରିଦେଇଥିଲି। ତାରି ଭିତରେ ମୋର ଗ୍ଲାସ୍ ଟିକେ ଭାଙ୍ଗିଦେଲେ।
ଆଜ୍ଞା, ଆପଣ ଆପଣ ଆଜ୍ଞା ମହାସଂଘରେ ସଦସ୍ୟ ଅଛନ୍ତି କି ଆଜ୍ଞା?
ଆଗ ଗ୍ଲାସ୍ଟା। ନାଇଁ, ମହାସଂଘରେ ମୁଁ ସଦସ୍ୟ ହେଇନି। ଆମର ପୁରୀ ଆସୋସିଏସନ୍ ଇଏ ତରଫରୁ ମୁଁ ଆପ୍ଲାଏ କରିଛି।
ଆଜ୍ଞା, ଆପଣଙ୍କ ନାଁଟା ଆଉ ନିଜର ପରିଚୟ ଟିକେ ଯଦି କହିବେ, ନିହାତି ଭାବରେ ଭାଇ ଜାଣିପାରିବେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଘର ପୁରୀ ବାଲିଘାଟ।
ଆଜ୍ଞା, ନିହାତି ଭାବରେ ଆପଣ ମହାସଂଘର ଜଣେ ସଦସ୍ୟ ହୁଅନ୍ତୁ। ମହାସଂଘର ଯେଉଁ ମହାମଞ୍ଚରେ ଆଜି ଭାଇମାନେ ଚାଲିଛନ୍ତି, ଏକତାର ନାରା ଅଛି, ନିହାତି ଭାବରେ ଆପଣ ରୁହନ୍ତୁ।
ସେଇଟା ମହାସଂଘରେ ପୁରୀ ତରଫରୁ ରାମ ଯିଏ ବ୍ରହ୍ମଗିରିରେ ବୁଝୁଛନ୍ତି, ତାଙ୍କୁ ବି ମୁଁ ଆଗୁଆ କହିଛି।
ଠିକ ଅଛି। ପୁରୀ ସଦରରେ ଆମର ପପୁ ଭାଇନା ଅଛନ୍ତି, ନିହାତି ଭାବରେ ସେଠି ଯାଇ ଆପଣ ସଦସ୍ୟ ହୁଅନ୍ତୁ।
ରାଜୁବାବୁ ଯିଏ ବି ଅଛନ୍ତି, ତାଙ୍କୁ ବି କହିଛି। ମୋର ଏଇ ଅସୁବିଧା ଯୋଗୁଁ ମୁଁ ପୁରୀରେ ନଥିଲି, 4 ମାସ ରହିକି।
ଏଇ ଯୋଉ ଅସୁବିଧା ଅଘଟଣଟି ଘଟିଗଲା ଆଜି, ଆପଣ ନିଜକୁ ଦୋଷୀ ସାବ୍ୟସ୍ତ କରିବେ ନା କ'ଣ କାହାକୁ ଦୋଷୀ ଭାବିବେ?
ଏଥିରେ କାହାକୁ ଦୋଷୀ ସାବ୍ୟସ୍ତ କରିବୁ? ଆମେ ଯେହେତୁ ଷ୍ଟ୍ରାଇକ୍ରେ ଗାଡ଼ି ନେଇକି ଆସୁଥିଲୁ, ମାଲିକ ଆମକୁ ପଠେଇଲେ ଯିବା ପାଇଁ, ଆମେ ନେଇକି ଆସିଲୁ। କୋଣାର୍କରେ ଗାଇଡ଼ ଯିଏ ପାସେଞ୍ଜରଙ୍କ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ବି କହିଲି, ସିଏ କହିଲେ ନାଇଁ ଗାଡ଼ି ଯିବ। ବାଧ୍ୟ, ଆମେ ତ ଚାକିରି କରୁଛୁ। ଆମ ଲେବର ଆସୋସିଏସନ୍ ଆମକୁ କିଛି କହିନାହାନ୍ତି ଗାଡ଼ି ବନ୍ଦ ହେବ କ'ଣ ହେବ। ଯଦି ବା ଆମକୁ ଲେବର ଆସୋସିଏସନ୍ କହିଥାନ୍ତେ ନାଇଁ ଗାଡ଼ି ନେବନି ବୋଲି, ଆମେ ଗାଡ଼ି ନେଇକି ଆସିନଥାନ୍ତୁ।
ତେଣୁକରି ଭାଇ ତ ଯାହା କିଛି କହିଲେ, ଆଜି ଭାଇଙ୍କର ଏଇଭଳି କାଚ ଭାଙ୍ଗିଛି, ଆପଣମାନେ ଦେଖିପାରିବେ। ମୋର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଭାଇମାନେ, କୌଣସି ଭାଇମାନେ ବନ୍ଦ ଯେବେ ଡାକରା ଦିଆଯାଉଛି, ଆପଣମାନେ ଗାଡ଼ି ଚଲାନ୍ତୁ ନାହିଁ। ଜୟ ଜଗନ୍ନାଥ। ଯେ କି ଆମର ଭାଇ ଆସି ପହଞ୍ଚିଲେଣି, ଭାଇ ବି ଦେଖିବେ, ଆମର ଭାଇ ସଦସ୍ୟ ଭାଇ ଅଛନ୍ତି, କିଛି କୁହନ୍ତୁ।
ଆଜି କୌଣସି ଭାଇ ଗାଡ଼ି ନେଇକି କୁଆଡ଼େ ଯାଆନ୍ତୁ ନାହିଁ।
ଜୟ ଜଗନ୍ନାଥ।